দাদা কাঁচা বাদাম, আমা গাছে নাই বুবু ভাজা বাদাম, আমা গাছে পাবে শুধু কাঁচা বাদাম।
ଭୁବନ ବାଦ୍ୟକରଙ୍କୁ ମିଳିଲା 3 ଲକ୍ଷ ଟଙ୍କା। ମୁମ୍ବାଇ, ଦିଲ୍ଲୀ ଓ ବାଂଲାଦେଶରୁ ଆସୁଛି ତାଙ୍କୁ ଅଫର ପରେ ଅଫର। ହଁ ଆଜ୍ଞା, ଭୁବନ ବାଦ୍ୟକରଙ୍କୁ ଏକ ମ୍ୟୁଜିକ୍ କମ୍ପାନୀ ତାଙ୍କ ଭାଇରାଲ ଗୀତ କାଚା ବାଦାମ ପାଇଁ 3 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏହା ସହ ମଧ୍ୟ ତାଙ୍କୁ ସମ୍ମାନିତ କରିଛି ମ୍ୟୁଜିକ୍ କମ୍ପାନୀ। ପୋଲିସ ସହିତ ଭୁବନଙ୍କ ଫଟୋ ଏବେ ଦ୍ରୁତଗତିରେ ଭାଇରାଲ ହେଉଛି। କିଛିଦିନ ପୂର୍ବରୁ ଭୁବନ ନିଜ ଦୁଃଖ ପ୍ରକାଶ କରି କହିଥିଲେ ଯେ ସେ ଏକ ମ୍ୟୁଜିକ୍ ଭିଡିଓ ସହ ଗୀତ ସୁଟିଂ କରିଥିଲେ। ଏହା ସହ ଅଡିଓ ଭିଡିଓ ରେକର୍ଡିଂ ବି କରିଥିଲେ, କିନ୍ତୁ ଏଥିପାଇଁ ତାଙ୍କୁ ପାଉଣା ମିଳିନଥିଲା। ଏବେ ସେ ସୁଟିଂ କରିଥିବା ମ୍ୟୁଜିକ୍ କମ୍ପାନୀ ଗୋଧୁଲି ବେଲା ମ୍ୟୁଜିକ୍ ତାଙ୍କୁ ତାଙ୍କ ପାଉଣା ବାବଦରେ ଅର୍ଥ ପ୍ରଦାନ କରିଛି। ଏହା ସହିତ ଭୁବନଙ୍କ ନିକଟକୁ ଦିଲ୍ଲୀ, ମୁମ୍ବାଇ ଓ ବାଂଲାଦେଶରୁ ଅନେକ ଅଫର ଆସିଛି, କିନ୍ତୁ ତାଙ୍କ ସ୍ତ୍ରୀ ଚାହୁଁନାହାନ୍ତି ଯେ ସେ ସେଠାକୁ ଯାଆନ୍ତୁ। ଭୁବନଙ୍କ ଏହି ମ୍ୟୁଜିକ୍ ଭିଡିଓକୁ ୟୁଟ୍ୟୁବରେ 6 କୋଟି 94 ଲକ୍ଷରୁ ଅଧିକ ଲୋକ ଦେଖିସାରିଥିବା ବେଳେ ଭୁବନଙ୍କ ଅଭିନୀତ ହରିୟାଣା ଭର୍ସନକୁ ଦେଖିଛନ୍ତି 3 କୋଟି 86 ଲକ୍ଷରୁ ଅଧିକ ଲୋକ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।